ବରଗଡ଼ ରୋଡ଼ ଆଉ ନୂଆପଡ଼ା ରୋଡ଼ ରେଲୱେ ଲାଇନ୍ ଯେଉଁଟାକି 138 କିଲୋମିଟର ଅଛି, ଏଟାର ପ୍ରସ୍ତାବ ଆସିଛି ଆଉ ଏଟାର କାମ ମେ ମାସ ଆଡ଼େ ଷ୍ଟାର୍ଟ ହେଇଯିବା। ଇର୍ଥ ୱାର୍କ ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ବି ସରିଯିବା। ଏପଟେ ଦେଖୁଥିବେ ଯେଉଁ ସମ୍ବଲପୁର ଏପଟେ ଆସିଛି, ଏଠି ବରଗଡ଼ ଅଛି, ଦେଖୁଥିବେ। ଏପଟେ ଏଠି ସମ୍ବଲପୁର ଅଛି ଆଉ ଏପଟେ ବରଗଡ଼ ଅଛି। ଆଗ ଯେଉଁ ଏଇପଟେ ଆସୁଥିଲେ ସମସ୍ତେ, ଏବେ ଯେତେବେଳେ ଲାଇନ୍ଟା କ୍ଲିଅର୍ ହେଇଯିବା, ମାନେ ଏଇ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବା, ଏପଟେ ଦେଖନ୍ତୁ, ଇଏ ବରଗଡ଼ ଆଉ ଇଏ ହେଉଛି ନୂଆପଡ଼ା ରୋଡ଼, ସିଧା ଗୋଟେ ମେନ୍ କନେକ୍ସନ୍ ହେଇଯିବା। ଆଗରୁ ଲୋକମାନେ ଏମିତିକି ବୁଲିକି ଯିବାକୁ ଆଉ ନାଇଁ ପଡ଼େ। ମାନେ ଏଇଟା ଆଗରୁ ଯାଉଥିଲେ ବରଗଡ଼ରୁ ଟିଟଲାଗଡ଼ ଜଙ୍କସନ୍ ଆଉ ଟିଟଲାଗଡ଼ରୁ ସିଧା ନୂଆପଡ଼ା ଆଉ ନୂଆପଡ଼ାରୁ ସିଧା ରାୟପୁରକୁ ଯାଉଥିଲେ। କିନ୍ତୁ ଏ ଲାଇନ୍ଟା ଯେତେବେଳେ ହେଇଯିବା, ତ ସମସ୍ତଙ୍କୁ ଆହୁରି ବହୁତ ଗୁଡ଼ିଏ ସର୍ଟକଟ୍ ବାଟ ମିଳିଯିବା। ଆଉ ଯେନ୍ମାନେ ଝାରସୁଗୁଡ଼ାରେ ବି ଆସୁଥିଲେ ରାୟପୁର ପାଇଁ, ସେ ରାୟପୁରକୁ ଯିବା ଆଗରୁ ଏ ଟିଟଲାଗଡ଼ ଜଙ୍କସନ୍କୁ ଯାଉଥିଲେ ଆଉ ଟିଟଲାଗଡ଼ ଜଙ୍କସନ୍ ହେଇକରି ଏପଟେ ରାୟପୁର ଯାଉଥିଲେ। ନହେଲେ ତ ଝାରସୁଗୁଡ଼ାରୁ ଯାଇକରି ବିଲାସପୁର ଯାଉଥିଲେ ଆଉ ବିଲାସପୁର ହେଇକରି ପୁଣି ରାୟପୁର ଯାଉଥିଲେ। ଯେତେବେଳେ ଏଇ ଲାଇନ୍ଟା ହେଇଯିବା, ବରଗଡ଼ ଆଉ ନୂଆପଡ଼ା ରେଲୱେ ଲାଇନ୍ଟା, ଏପଟେ ଦେଖ, ଏଇଟା ହେଉଛି ଏ ଯେଉଁ ଝାରସୁଗୁଡ଼ା ଅଛି ଆଉ ଏପଟେ ଅଛି ରାୟପୁର। ଏ ବରଗଡ଼ ଯେଉଁ ଲାଇନ୍ଟା ହେଇଯିବା ନୂଆପଡ଼ା, ଇଏ ପୁରା ଡାଇରେକ୍ଟ ସିଧା ଲାଇନ୍ ହେଇଯିବା। ଝାରସୁଗୁଡ଼ା ଲୋକମାନଙ୍କ ଲାଗି ବି ସୁବିଧା ହେଇଯିବ, ସମ୍ବଲପୁର ଲୋକମାନଙ୍କ ଲାଗି ବି ସୁବିଧା ହେଇଯିବା, ଆଉ ବରଗଡ଼ରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ସୁବିଧା ହେଇଯିବା। ଆଉ ଗୋଟେ କଥା, ଏନେ କେତେଟା ଷ୍ଟେସନ୍ ହେବା ମୁଁ ଏବେ ଆପଣଙ୍କୁ କହିବି ସାଙ୍ଗମାନେ। ଏଇ ଭିତରେ ହେବା ଟୋଟାଲ୍ 12ଟା ଷ୍ଟେସନ୍। ସେ ଭିତରୁ 11ଟା ନୂଆ ଷ୍ଟେସନ୍ ହେବା ଆଉ ଦୁଇଟା ଅଲରେଡ଼ି ବନା ହେଇକି ଅଛେ, ଯେଉଁଟାକି ଟ୍ରେନ୍ ଚାଲୁଛେ। କେନ୍ଟା? ବରଗଡ଼ ରୋଡ଼ ଇଏ ଆଗରୁ ଚାଲୁଛି। ଦେଖ, ଏ ବରଗଡ଼ ରୋଡ଼ ଇଏ ଆଗରୁ ଚାଲୁଛେ ଟ୍ରେନ୍ ଏ ଗୋଟେ, ଯେଉଁଟାକି ସମ୍ବଲପୁର ଟିଟଲାଗଡ଼ ଲାଇନ୍ରେ। ଆଉ ତାପରେ ନୂଆପଡ଼ା ରୋଡ଼ ଯେନ୍ଟାକି ଅଛି, ଏପଟେ ଦେଖ, ଇଏ ହେଉଛି ନାଓପାରା ଆଉ ଏତକ ନୂଆପଡ଼ା ବି କହିସନ୍। ଆଉ ଏପଟେ ଉପରକୁ ଗଲେ ରାୟପୁର, ତଳକୁ ଗଲେ ଟିଟଲାଗଡ଼। ଏତାର ଲାଇନ୍ ଅଲରେଡ଼ି ବି ଅଛି, ଦୁଇଟା ଷ୍ଟେସନ୍ ଅଛି। ଆଉ କେନ୍ କେନ୍ ଷ୍ଟେସନ୍ ବନା ହେବା? ତାମାନେ ଏଇ ବରଗଡ଼ ରୋଡ଼ ଭିତରେ ଯେନ୍ ଷ୍ଟେସନ୍ ହେବା, ସେ ଷ୍ଟେସନ୍ ମାନଙ୍କର ନାଁ ପହିଲା ଶୁଣିଦିଅ, ଯେଉଁଟାକି ଆମର ବରଗଡ଼ ରୋଡ଼ ପରେ ଯେନ୍ ଷ୍ଟେସନଟା ହେବା, ସରସରା ଆସବା। ଏପଟେ ସରସରା ହେବା। ଦେଖ, ଇଏ ହେଉଛି ବରଗଡ଼ ରୋଡ଼ ଆଉ ତଳେ ନୂଆପଡ଼ା ରୋଡ଼ ଅଛି। ଇନେ ସରସରା ଆସବା, ସେକେଣ୍ଡରେ ଆସବା ଡୁମେରପାଲି, ଆଉ 3 ନମ୍ବରରେ ଆସବା ବିଜେପୁର, ଆଉ 4 ନମ୍ବରରେ ଅଛେ ଧୌରା ମୁଣ୍ଡା, ଆଉ 5 ନମ୍ବରରେ ଅଛେ ପଦମପୁର। ତାପରେ ଅଛେ ପଦମପୁର ପରେ ଭଗତପୁର ହେବା। ଭଗତପୁର ପରେ ଯେନ୍ ଷ୍ଟେସନର ନାଁ ସେଟା ହଉଛେ ମାଝିପାଲି। ମାଝିପାଲି ପରେ ଅଛେ ବରତୁଣ୍ଡା, ଆଉ ବରତୁଣ୍ଡା ପରେ ଅଛେ ଅଁଲା ଜୁବା। ଅଁଲା ଯିବା ପରେ ଯାଇକି ନେ ନୂଆପଡ଼ା ରୋଡ଼, ନାଉପାରା ରୋଡ଼ ଆଉ ନୂଆପଡ଼ା ରୋଡ଼ ଗୋଟେ, ଆଉ ଏପଟେ ବରଗଡ଼ ରୋଡ଼। ଏଇ ଭିତରେ ଅଲରେଡ଼ି ଆମର 11ଟା ନୂଆ ନୂଆ ଷ୍ଟେସନ୍ ହେବା। ଆଉ ଏଇ ଷ୍ଟେସନ୍ ଲାଗି କେତେ ଟଙ୍କାର ବଜେଟ୍ ରଖାହେଇଛି ଜାଣିଛ? 2622 କୋଟି ଟଙ୍କାର ବଜେଟ୍ ଅଛି, ଯେଉଁଟାକି ବରଗଡ଼ ରୋଡ଼ ଆଉ ନୂଆପଡ଼ା ରୋଡ଼ ଲାଗି ତାମାନେ। ଆଉ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ପାଖାପାଖି ବହୁତ କମ୍ ଅଛେ। 73ଟା ଗାଁରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି 20 ଇୟର ଗେଜେଟ୍ ନୋଟିଫିକେସନ୍ ଜାରି କରାହେଇଛେ। ବହୁତ ଜଲ୍ଦି ତାର ହେଇଯିବା। ଆଉ ବରଗଡ଼ରୁ ସିଧା ସରସରା ତକ ବି ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ ହେଇସାରିଲାନ, ଆଉ ବାକି ଯାକ ବହୁତ ଜଲ୍ଦି ଦେଇଦେବେ। 2-4 ମାସ ଭିତରେ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ବି କମ୍ପ୍ଲିଟ୍ ହେଇଯିବା। ଆଉ ମେ ମାସରୁ ତାର ଇର୍ଥ ୱାର୍କ ଷ୍ଟାର୍ଟ ହେଇଯିବା, ମାନେ ମାଟି ପକା କାମ ଷ୍ଟାର୍ଟ ହେଇଯିବା, ସବୁ କାମ ଷ୍ଟାର୍ଟ ହେଇଯିବା। ଆର ଗୋଟେ କଥା ଗାଇଜ୍, ଇତାର ଭିତରେ ଆର ଯେତେ ଏରିଆର ଜମି ଅଛି, ସେ ସବୁ ଯାକ ଯଦି ଆମେ ଏକରରେ ତୁଲମା ବେଲେ ତଥାପି ବରଗଡ଼ ରୋଡ଼ ଆଉ ନୂଆପଡ଼ା ରୋଡ଼ ଭିତରେ ଯେତେ ଜାଗା ଅଛି, 2284 ଏକର ଜମି ଅଛି। ଆଉ ହେକ୍ଟର ଦେଖମା ବେଲେ 924 ହେକ୍ଟର ଅଛି। ମାନେ 2284 ଏକର ଆଉ 924 ହେକ୍ଟର। ଆଉ ଏଟା ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି 364 କୋଟି ଟଙ୍କାର ତାର ବଜେଟ୍ ଅନୁଦାନ କରାହେଇଛେ। ମାନେ ଯେତେ ଲୋକର ଜମି ଯିବା, ସେ ଲୋକମାନଙ୍କୁ ପଇସା ଦେବା ଲାଗି 364 କୋଟି ଟଙ୍କାର ତାର ବଜେଟ୍ ଜାରି କରାହେଇଛେ। ଆଉ ଗୋଟେ ଇଏ ଆଉ ତାର ଲେନ୍ଥ ହଉଛେ 138 କିଲୋମିଟର ଗାଇସ୍, 138 କିଲୋମିଟର। ଆଉ ତାର ଭିତରୁ ଆମର ଯେନ୍ ଷ୍ଟେସନ୍ ହେବା, ସେ ଷ୍ଟେସନ୍ ଲାଗି ସରକାର, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ଅଛି, ଫରେଷ୍ଟ ଜମି ଯେନ୍ ଅଛେ, ସେ ଫରେଷ୍ଟ ଜମି ଜଙ୍ଗଲ ଏରିଆଟା, ସେ ଜଙ୍ଗଲ ଏରିଆ ଯାକ ସରକାର ମାଗଣାରେ ଦେବେ ବୋଲିକି ସେମାନେ କଥା ଦେଇଛନ୍। ତ ସେଥିର୍ଲାଗି ତାର ଜମି ଅଧିଗ୍ରହଣ ଲାଗି ବହୁତ କମ୍ ସମୟ ଲାଗୁଛେ ଆଉ ତାର ଜଲ୍ଦି କାମ ଷ୍ଟାର୍ଟ ହେଇଯିବା। ଆଉ 2-4 ମାସ ଭିତରେ ତାର କାମ ଷ୍ଟାର୍ଟ ହେଇଯିବା, ଆପଣମାନେ ଦେଖିପାରିବେ। ଆରେ ଗୋଟେ କଥା ଗାଇସ୍, ଆଉ ତାର ଭିତରେ ଯେନ୍ ଯେନ୍ ଷ୍ଟେସନ୍ ହେବା, ସେ ମେନ୍ ମେନ୍ ଷ୍ଟେସନ୍ ମାନଙ୍କର ନାଁ କହୁଛେ। ପହିଲା ଅଛି ଆମର ଯେଉଁ ବରଗଡ଼ ରୋଡ଼ ଅଛି ସରସରା, ଆଉ ସରସରା ପରେ ଯେନ୍ ମେନ୍ ଷ୍ଟେସନ ହେବା, ତାପରେ ସେ ମେନ୍ ଷ୍ଟେସନର ନାଁ ହଉଛେ ବାଦିପାଲି। ଆଉ ତାପରେ ପଦମପୁର, ପଦମପୁର ପରେ ପାଇକମାଲ ରୋଡ ଆଉ ବରତୁଣ୍ଡା ଅଁଲାଯୁବା, ଲାଷ୍ଟରେ ନାଉପଡ଼ା ରୋଡ ଅଛେ। ଆର୍ ତାର ଡେଟ୍ ଟାଇମ୍ ଲାଇନ୍ ଦେଇଛନ୍ 31 ଡିସେମ୍ବର 2031 ତକ୍ ଯୋଉ କାମ ସରବା। ଏଇ ପ୍ରୋଜେକ୍ଟ ଲାଗି ଓଡ଼ିଶା ସରକାର 300 କୋଟି ଟଙ୍କାର ଅନୁଦାନ ବି ଦେଇଛନ୍ ଆଉ ମାଗଣାରେ ତାଙ୍କର ଫରେଷ୍ଟ ଇଲାକା ବି ଦେଇଛନ୍ ଇ ରେଲୱେ ଲାଇନ୍ ଲାଗି। ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଏମିତି ଭିଡ଼ିଓ ଦେଖବାର୍ ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ପୁଣି ଏକ ନୂଆ ଭିଡ଼ିଓ ଦେଖବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.